ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିଛି ଲୋକ ନିଜର ଜୀବନ ସାଥୀକୁ ପସନ୍ଦ କରିବା ପୂର୍ବରୁ ସେହି ମହିଳାର ପରୀକ୍ଷା କରିଥାନ୍ତି। କ'ଣ ସେ ସତରେ ଇମାନଦାର, ଏଜୁକେଟେଡ୍, ଚାଲାକ ଆଉ ଯୋଗ୍ୟ ଅଟେ? କୌଣସି ବ୍ୟକ୍ତିକୁ ବୁଝିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ଗୋଟେ ନୀତି କହିଛନ୍ତି। ଯଦି ଏହି ନୀତିରେ କୁହାଯାଇଥିବା କଥାର ଆଧାରରେ କୌଣସି ମହିଳା କିମ୍ବା ପୁରୁଷକୁ ବୁଝିବାକୁ ଚେଷ୍ଟା କରିବେ କିମ୍ବା ପରୀକ୍ଷା କରିବେ, ତାହେଲେ ସେଇ ବ୍ୟକ୍ତିର ସ୍ୱଭାବ ବିଷୟରେ ଠିକ୍ ଠିକ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ଚାରୋଟି କଥା କ'ଣ କ'ଣ, ଯାହା ମାଧ୍ୟମରେ ଆମେ ଆମର ଗର୍ଲଫ୍ରେଣ୍ଡ, ପତ୍ନୀ କିମ୍ବା ଖାସ୍ ଲୋକର ସ୍ୱଭାବ ବିଷୟରେ ବଡ଼ ସହଜରେ ଜାଣିପାରିବା। ପ୍ରଥମଟି, ତ୍ୟାଗର ଭାବନା ଥିବା ଦରକାର। ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିକୁ ବୁଝିବା ପାଇଁ ସର୍ବପ୍ରଥମେ ତ୍ୟାଗର କ୍ଷମତା ଦେଖିବା ଉଚିତ। ଯଦି କୌଣସି ବ୍ୟକ୍ତି ଅନ୍ୟର ସୁଖ ପାଇଁ ନିଜର ସୁଖ ଶାନ୍ତି ତ୍ୟାଗ କରିପାରେ, ତାହେଲେ ସେ ଶ୍ରେଷ୍ଠ ବ୍ୟକ୍ତି ହୋଇଥାଏ। ଯେଉଁ ଲୋକ ପାଖରେ ତ୍ୟାଗର ଭାବନା ନଥାଏ, ସେ କେବେ ବି ଶ୍ରେଷ୍ଠ ବ୍ୟକ୍ତି ହୋଇପାରେ ନାହିଁ। ତ୍ୟାଗର ଭାବନା ବିନା ବ୍ୟକ୍ତି ଅନ୍ୟର ଭଲ ଚିନ୍ତା କରିପାରେ ନାହିଁ। ଦ୍ୱିତୀୟଟି, ଚରିତ୍ର ଭଲ ଥିବା ଦରକାର। ଯେଉଁ ବ୍ୟକ୍ତିର ଚରିତ୍ର ବେଦାଗ ହୋଇଥାଏ, ମାନେ ଯେଉଁ ବ୍ୟକ୍ତି ଖରାପ କଥାବାର୍ତ୍ତା କିମ୍ବା କାମଠାରୁ ଦୂରେଇ ରହିଥାନ୍ତି ଆଉ ଅନ୍ୟ ପ୍ରତି ଖରାପ ଭାବନା ରଖନ୍ତି ନାହିଁ, ସେମାନେ ଶ୍ରେଷ୍ଠ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ଚରିତ୍ର ଦୂଷିତ ଅଟେ ଆଉ ବିଚାର ପବିତ୍ର ନଥାଏ, ତାହେଲେ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ତୃତୀୟରେ, ଭଲ ଗୁଣ ଥିବା ଦରକାର। ପ୍ରତ୍ୟେକ ମନୁଷ୍ୟ ପାଖରେ କିଛି ଭଲ ଗୁଣ ଆଉ ଅବଗୁଣ ରହିଥାଏ। ଯେଉଁ ଲୋକ ପାଖରେ ଅବଗୁଣ ଅଧିକା ଥାଏ, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଅବଗୁଣ ମାନେ ଅଧିକ କ୍ରୋଧ କରିବା, କଥା କଥାରେ ମିଛ କହିବା, ଅନ୍ୟର ଅପମାନ କରିବା ଆଉ ଅହଙ୍କାର କରିବା ଇତ୍ୟାଦି। ଯେଉଁ ବ୍ୟକ୍ତି ପାଖରେ ଏଇଭଳି ଅବଗୁଣ ଥାଏ, ସେମାନଙ୍କୁ ଶ୍ରେଷ୍ଠ ବ୍ୟକ୍ତି କୁହାଯାଏ ନାହିଁ। ଚତୁର୍ଥରେ, କର୍ମ ଭଲ ଥିବା ଦରକାର। ଫ୍ରେଣ୍ଡସ୍, ଶେଷ କଥା ଏହା ଅଟେ, କୌଣସି ବ୍ୟକ୍ତିର କର୍ମ ବିଷୟରେ ଜାଣିବା ଉଚିତ ଅଟେ। ଯଦି କୌଣସି ବ୍ୟକ୍ତି ଭୁଲ ରାସ୍ତାରେ ଧନ ଅର୍ଜନ କରିଥାଏ କିମ୍ବା ଅଧର୍ମ କାମ କରିଥାଏ, ତାହେଲେ ସେମାନଙ୍କଠାରୁ ଦୂରେଇ ରହିବା ଶ୍ରେଷ୍ଠ ଅଟେ। ଖରାପ କାମ କରୁଥିବା ବ୍ୟକ୍ତି ନିଜ ପାଖରେ ରହୁଥିବା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏମିତି ଲୋକଙ୍କ ପାଇଁ ଆମେ ବି ଫସିଯିବା। ସେଥିପାଇଁ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି କଥା ଯାହା ମାଧ୍ୟମରେ ଆମେ କୌଣସି ବ୍ୟକ୍ତିକୁ ବୁଝିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।